24 ନିର୍ବାଚନ ପୂର୍ବରୁ ହେବ କି ରାଜ୍ୟ ମନ୍ତ୍ରିମଣ୍ଡଳର ନବକଳେବର? ନୂଆ ଟିମ୍ ନେଇ ମଇଦାନକୁ ଓହ୍ଲାଇବେ କି ବିଜେଡି ସୁପ୍ରିମୋ? ଆକଳନ ଅନୁସାରେ ଆସନ୍ତା ମାସରେ ହିଁ ହୋଇପାରେ ମନ୍ତ୍ରିମଣ୍ଡଳର ଅଦଳବଦଳ। କିଛି ନେତାଙ୍କୁ ପଦ୍ମପୁର ପ୍ରାଇଜ୍ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ, ଆଉ 5-6 ଜଣଙ୍କୁ ମିଳିପାରେ ସଂଗଠନରେ ବଡ଼ ଦାୟିତ୍ୱ। ହେଲେ କିଏ ଯିବ ଏବଂ କିଏ ରହିବ ସେ ନେଇ ପାୱାର କରିଡରରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ନୂଆ ବର୍ଷରେ ନବୀନଙ୍କ ନୂଆ ଟିମ୍, ବଦଳିବ ରାଜ୍ୟ ମନ୍ତ୍ରିମଣ୍ଡଳର ରୂପରେଖ। ପଦ୍ମପୁର ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବା ନେତାଙ୍କୁ ମିଳିବ ନ୍ୟୁ ଇୟର ଗିଫ୍ଟ।
ନୂଆ ବର୍ଷରେ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳ। 24 ପୂର୍ବରୁ ହୋଇପାରେ ଶେଷ ଅଦଳ ବଦଳ। ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି 5ରୁ 6 ଜଣ। ମନ୍ତ୍ରିମଣ୍ଡଳକୁ କମ୍ବ୍ୟାକ୍ କରିପାରନ୍ତି ସୁଶାନ୍ତ ସିଂ। 24 ପାଇଁ ଟିମ୍ ପ୍ରସ୍ତୁତ କରିବେ ନବୀନ। ପଦ୍ମପୁରରେ ବଡ଼ ବିଜୟ ପରେ ଦାୟିତ୍ୱରେ ଥିବା ନେତାଙ୍କୁ ମିଳିବ ଗିଫ୍ଟ। ବିଶେଷ କରି ପଶ୍ଚିମ ଓଡ଼ିଶାର ନେତାଙ୍କୁ ମିଳିପାରେ ପ୍ରାଧାନ୍ୟ। ସୁଶାନ୍ତ ହୋଇପାରନ୍ତି କ୍ୟାବିନେଟ୍ ମନ୍ତ୍ରୀ। ତାଙ୍କୁ ମିଳିପାରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ରାଜସ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। କିଛି ବରିଷ୍ଠ ମନ୍ତ୍ରୀଙ୍କୁ ବାହାର କରି ସଂଗଠନ ଦାୟିତ୍ୱ ଦେଇ ଦଳକୁ ଶାଣିତ କରିପାରନ୍ତି ନବୀନ। କିଏ ଇନ୍ ହେବ ଆଉ କିଏ ଆଉଟ୍ ହେବ, ତାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଚର୍ଚ୍ଚା ହେଉଛି ଯେ ମନ୍ତ୍ରିମଣ୍ଡଳରେ 5ରୁ 6 ଜଣ ସାମିଲ ହୋଇପାରନ୍ତି। ସୂଚନା ଅନୁସାରେ ନୂଆବର୍ଷର ପ୍ରଥମ ସପ୍ତାହରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ। ନୂଆବର୍ଷରେ ନବୀନ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିବା ପରେ ମନ୍ତ୍ରିମଣ୍ଡଳକୁ ପୁନଃ ଗଠନ କରିପାରନ୍ତି। ଗତ ଜୁନ୍ 5 ତାରିଖରେ ହୋଇଥିଲା ମନ୍ତ୍ରିମଣ୍ଡଳ ଅଦଳବଦଳ। ଶେଷ ଥର ପାଇଁ ମନ୍ତ୍ରୀମାନେ ସମୂହ ଇସ୍ତଫା ଦେବା ପରେ ନୂଆ ଟିମ୍ ଗଢ଼ିଥିଲେ ନବୀନ। ଆଉ ବାଦ୍ ପଡ଼ିଥିଲେ 11 ଜଣ ମନ୍ତ୍ରୀ।
ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି, ସେ ବିଷୟରେ ମୁଁ କହିବି। ହଁ, ଆମର କିଭଳି ଭାବରେ ଆମେ ନିର୍ବାଚନ ଲଢ଼ିଲୁ, ସେ କିଭଳି ଭାବରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ ତାହା ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ପଦ୍ମପୁର ଅଞ୍ଚଳରେ, ସେ ବିଷୟରେ ଆଲୋଚନା ହେଲା।
ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ତାକୁ
ହଁ, ତାକୁ ସବୁବେଳେ ନିର୍ବାହ କରୁଛୁ ଆମେ।
ବିଜେପୁର ଉପନିର୍ବାଚନ ପରେ 2017 ମେରେ ନବୀନ ମନ୍ତ୍ରିମଣ୍ଡଳ ଅଦଳବଦଳ କରିଥିଲେ ଏବଂ ପୁଣି ଥରେ 2018 ବିଜେପୁର ଉପନିର୍ବାଚନ ପରେ ବିଭାଗ ଅଦଳବଦଳ କରିଥିଲେ ନବୀନ। ସେତେବେଳେ ଏହାକୁ ନବୀନଙ୍କ ବିଜେପୁର ପୁରସ୍କାର କୁହାଯାଇଥିଲା। ବିଜେପୁର ନିର୍ବାଚନ ମ୍ୟାନେଜମେଣ୍ଟର ମଙ୍ଗ ଧରିଥିବା ସୁଶାନ୍ତଙ୍କୁ ଶକ୍ତି ବିଭାଗ ଭଳି ପୁରସ୍କାର ମିଳିଥିଲା। ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଜଳସମ୍ପଦ ବିଭାଗ ମିଳିଥିବା ବେଳେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ପୂର୍ତ୍ତ ବିଭାଗ ମିଳିଥିଲା। ନବୀନ ସରକାର ଆରମ୍ଭରୁ ଏହି ଦୁଇ ବିଭାଗ ନବୀନ ନିଜ ପାଖରେ ରଖିଥିଲେ। ପ୍ରଫୁଲ୍ଲ ମଲ୍ଲିକ ଥିଲେ ବରଗଡ଼ ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ସୁଶାନ୍ତ ସିଂ ମନ୍ତ୍ରିମଣ୍ଡଳକୁ ଫେରିପାରନ୍ତି। ଅନ୍ୟ କାହାକୁ ଆଣିଲେ ଛୋଟ ଧରଣର ଅଦଳବଦଳ ହୋଇପାରେ। ଆଣ୍ଟି ଇନକମ୍ବେନ୍ସି ବଢୁଛି। ଦଳର କୌଶଳରେ ମନ୍ତ୍ରିମଣ୍ଡଳ ଅଦଳବଦଳ ରହିଛି, ହେଲେ ବଡ଼ ଧରଣର ହେବ ନାହିଁ। କେବଳ ମନ୍ତ୍ରିମଣ୍ଡଳ ନୁହେଁ, ବରଂ ସଂଗଠନରେ ବି ପରିବର୍ତ୍ତନ ହେବ ବୋଲି କହିଛନ୍ତି ସମୀକ୍ଷକ।
ଯେଉଁମାନେ ଭଲ କାର୍ଯ୍ୟ କରିଛନ୍ତି, ପ୍ରମୁଖ ଭୂମିକା ନେଇଛନ୍ତି, ଯେମିତି ସୁଶାନ୍ତ ସିଂ, ତାଙ୍କୁ ପୁଣି ମନ୍ତ୍ରୀକୁ ଫେରାଇ ଆଣିବା ଗୋଟେ ହେଇପାରେ। ମନ୍ତ୍ରୀ ପଦ ଗୋଟାଏ ପଦ ଖାଲି ଅଛି, କିନ୍ତୁ ଯଦି ଅନ୍ୟ କାହାକୁ ଆଣିବେ ତାହେଲେ ମନ୍ତ୍ରିମଣ୍ଡଳ କିଛି ଛୋଟ ଧରଣର ଅଦଳ ବଦଳ ମଧ୍ୟ କରିବାକୁ ପଡ଼ିବ। ଯେଉଁ ମନ୍ତ୍ରୀମାନେ ଟିକେ ଲାଏବିଲିଟି ବୋଲି ଭାବୁଛନ୍ତି, ତାଙ୍କ ସ୍ଥାନରେ ଅନ୍ୟ ଲୋକଙ୍କୁ ମଧ୍ୟ ଆଣିପାରନ୍ତି। ସଂଗଠନ କିନ୍ତୁ ଗୋଟେ ବଡ଼ ଧରଣର ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ଆପଣ ଡିସେମ୍ବର 26 ପରେ ସେଇଟା ଦେଖିବେ।
ନିର୍ବାଚନୀ ଟିମ୍ ଗଢ଼ିବା ପାଇଁ ସଂଗଠନକୁ ଫେରିବେ କିଛି ନେତା। ତେବେ ଦଳୀୟ ଅନ୍ତଃକନ୍ଦଳ, ଜନ ଅସନ୍ତୋଷକୁ ପ୍ରଶମିତ କରିବାରେ ନବୀନଙ୍କ ଏହି ମାଷ୍ଟର ଷ୍ଟ୍ରୋକ୍ କେତେ କାମ ଦେଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।